ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ପାରାଦ୍ୱୀପରେ ଏବଂ ଏଥିରେ 10th ଆଉ ITI ପିଲା ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଦେଖିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓରେ ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ବନ୍ଧୁ, ଦେଖନ୍ତୁ, ଏଥିରେ ଆପଣଙ୍କର ବାହାରିଛି ଯାହାକି ପାରାଦ୍ୱୀପ ପୋର୍ଟ ତରଫରୁ ଆପଣଙ୍କ ଏଥିରେ କ'ଣ କ'ଣ ଦରକାର ହେଉଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଆପଣଙ୍କ ଏଥିରେ ରହିଛି 170 157 cmର ଆପଣଙ୍କର ହାଇଟ୍ ଥିବା ଦରକାର ଏବଂ ଚେଷ୍ଟ ଦେଖନ୍ତୁ ଏକ୍ସପାନ୍ସନ୍ ରହିଛି 5 cmର, ୱେଟ୍, I side, ଏସବୁ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଭ୍ୟାକାନ୍ସି ଲିମିଟେଡ଼୍ ରଖାଯାଇଛି ଏବଂ in case of injury, accident, government ଆପଣଙ୍କ ରେସ୍ପନ୍ସିବିଲିଟି କିଛି ନେବନି। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣଙ୍କ ଏଥିରେ educational certificate, technical, caste, experience, ଏସବୁ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଆପଣ ଯଦି ଥିବ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। Two passport size photograph should be attached within application. ଆପ୍ଲିକେସନ୍ରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ହିନ୍ଦୀରେ କିମ୍ବା ଇଂଲିଶରେ ହ୍ୟାଣ୍ଡରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କୁ ଏନଭଲପ୍ରେ କଣ୍ଟେନିଂ ଆପ୍ଲିକେସନ୍ ଏନଭଲପ୍ ଉପରେ ଲେଖିବେ "Application for the post of enrolled follower", capital ଲେଟରରେ ଲେଖିବେ। ଦେନ୍ ଆପଣଙ୍କୁ ପଠାଇବାକୁ ପଡ଼ିବ the Recruitment Officer, Indian Coast Guard Station, Paradip, opposite Port Trust admin building, Badapali Badapadia, then ପାରାଦ୍ୱୀପ। ଆପଣଙ୍କ ପିନ୍କୋଡ଼୍ ରହୁଛି 754142। ଏଇସବୁ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ www.indiancoastguard.gov.in ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ 12ରୁ 15 ମାର୍ଚ୍ଚ ଭିତରେ ଆପଣଙ୍କୁ ଏଇଟାକୁ ପହଞ୍ଚାଇବାକୁ ପଡ଼ିବ। ଦେନ୍ ଆପଣଙ୍କର ହେଉଛି କ୍ୟାଣ୍ଡିଡେଟ୍ ଆପଣ ସିଲେକ୍ସନ୍ ପ୍ରୋସିଜର୍। ପ୍ରଥମେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ। ଯଦି ଆପଣ ସର୍ଟଲିଷ୍ଟେଡ଼ ହେଉଛନ୍ତି, ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ, ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କ ଏଥିରେ ରହିଛି। ଦେନ୍ ଆପଣଙ୍କ ଏଥିରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫାଏ କରାଯିବ। ଦେନ୍ ଅର୍ଡ଼ିନାରୀ ପୋଷ୍ଟ ପାଇଁ ଆପଣଙ୍କର କମାଣ୍ଡିଂ ଅଫିସର ଡିସିସନ୍ ଆପଣଙ୍କ ସେଠାରେ ଆପଣଙ୍କର ରହିଛି। ସେଇଟା ଆପଣ ସିଏ ଯାହା ନେବେ, ଆପଣଙ୍କ ସେଇ ହିସାବରେ ପୋଷ୍ଟିଂ ଏଥିରେ ରହିବ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କର ଡ୍ୟୁଟି ରହିବ ଆପଣଙ୍କର, ସରି, ଏଜ୍ ଚାଲନ୍ତୁ ଦେଖିବା। ଏଜ୍ରେ ଆପଣଙ୍କ ରହିଛି 1994ରୁ 2001 ମଧ୍ୟରେ ଆପଣ ଜନ୍ମ ହେଇଥିଲେ ଆପ୍ଲାଏ କରିପାରିବେ। ଏବଂ ଆପଣ ଦେଖନ୍ତୁ, 12 ମାର୍ଚ୍ଚରୁ 19 ମାର୍ଚ୍ଚ ଭିତରେ ଆପଣଙ୍କର ଏଥିରେ ଆପ୍ଲିକେସନ୍ ରିସିଭ୍ କରାଯିବ। ଏବଂ ଡେସ୍କ୍ରିପସନ୍ ଅଫ୍ ଡ୍ୟୁଟିଜ୍ ଦେଖାହେଇଛି ଆପଣଙ୍କ ଯାହା ରହୁଛି ୱେଷ୍ଟ କଲେକ୍ସନ୍ ରହୁଛି। ୱେଷ୍ଟ କଲେକ୍ସନ୍କୁ ଆପଣଙ୍କୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ ଏବଂ ବିଲ୍ଡିଂର ସବୁ ବିଲ୍ଡିଂରେ ଡ୍ୟୁଟି ଆପଣଙ୍କର ସିପ୍ରେ ମଧ୍ୟ ଆପଣଙ୍କ ଡ୍ୟୁଟି ମଧ୍ୟ ରଖାଯାଇଛି। ଏଥିରେ 10th ITI ପିଲା ଆପ୍ଲାଏ କରିପାରିବେ। ଆପଣଙ୍କର ରହିବ ଏନରୋଲ୍ଡ ଫଲୋୟର କିମ୍ବା ସଫାଇବାଲା ପୋଷ୍ଟ ଆପଣଙ୍କର ରହିବ। ଦେନ୍ ଆପଣ ଜେନେରାଲ ତିନିଟା, ଓବିସିରେ ଗୋଟେ, ଏସ୍ସିରେ ଗୋଟେ, ଏସ୍ଟିରେ ଦୁଇଟା ପୋଷ୍ଟ ରହିଛି। ଆପଣଙ୍କ ସାଲାରୀ ରହୁଛି 21,700ରୁ 69,100 total salary ରହିବ ଏବଂ ଆପଣ 18ରୁ 25 ବର୍ଷ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ରହିଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ୍ ରଖାଯାଇଛି ଏବଂ ଆପଣ କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ଏଥିରେ ଆମର ଓଡ଼ିଶା ପିଲାଙ୍କର ଡୋମିସାଇଲ୍ ଦରକାର ହେଉଛି, କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଇଣ୍ଡିଆନ୍ ରେଲୱେରେ କେତୋଟି ଜୋନ୍ ରହିଛି? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।